Friends, welcome back to my MS Education class. ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଇଣ୍ଟରନାଲ୍ ଆସେସମେଣ୍ଟ କ୍ଲାସ୍ ନାଇନ୍ଥର FA 1ର ଏକ୍ଜାମ୍ର କିଛିଟା କୋଶ୍ଚିନ୍ସ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ନିଶ୍ଚିନ୍ତ ଭାବରେ କୋଶ୍ଚିନ୍ସ ଗୁଡ଼ାକ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଏଇଭଳିଆ କୋଶ୍ଚିନ୍ସ ହିଁ ଆସିବ। ମେ ବି ଏଥିରୁ କିଛିଟା କୋଶ୍ଚିନ୍ସ ଆପଣଙ୍କର ଆସିପାରିବ ନିଶ୍ଚିନ୍ତ ଭାବରେ, ଆଉ ମେ ବି ଏଇ କୋଶ୍ଚିନ୍ ବି ଆସିପାରେ। ତେଣୁ ନିଶ୍ଚିନ୍ତ ଭାବରେ କୋଶ୍ଚିନ୍ସ ଗୁଡ଼ାକ ଥ୍ରୋ ଅଫ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ କୋଶ୍ଚିନ୍ସକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୁଁ ବାରମ୍ବାର କହୁଛି କି ଆପଣମାନେ ଅଥେଣ୍ଟିକ୍ ଜିନିଷ ଉପରେ ଯାଆନ୍ତୁ। ଖାଲି ଯାହା ବି କୋଶ୍ଚିନ୍ସ ଆସୁଛି ତା ଛଡ଼ା ନିଜେ ମଧ୍ୟ ବହୁତ କିଛି ଜିନିଷ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ତ କୋଶ୍ଚିନ୍ସକୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଥିରେ ହିଁ ଆପଣ ବହୁତ ସାରା ଜିନିଷ ପାଇବା ପାଇଁ ପାଇବେ। ନିଶ୍ଚିନ୍ତ ଭାବରେ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ନ୍ୟୁ ଚ୍ୟାନେଲ୍ ଟିକେ ସପୋର୍ଟ ନିଶ୍ଚିନ୍ତ ଭାବରେ କରନ୍ତୁ। ଏତେ ସାରା ଏଫର୍ଟ ଦେବାକୁ ପଡ଼ୁଛି ଆପଣଙ୍କ ପାଇଁ, ତ ପ୍ଲିଜ୍ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। 1 ନମ୍ବର କ ଦେଖିବା, ବନ୍ଦେ ଉତ୍କଳ ଜନନୀ ଚାପ୍ଟରରୁ କୋଶ୍ଚିନ୍ସ ଆସିଛି। ଯେହେତୁ FA 1ର ପରୀକ୍ଷା, ସବୁ ଚାପ୍ଟର ପଦ୍ୟ, ଗଦ୍ୟ ଆଉ ଗଳ୍ପର ସବୁ ଗୋଟେ ଗୋଟେ ଚାପ୍ଟର କିମ୍ବା ଦୁଇଟା ଚାପ୍ଟରରୁ କୋଶ୍ଚିନ୍ସ ଆସିବ। ତ ବନ୍ଦେ ଉତ୍କଳ ଜନନୀ ଫାର୍ଷ୍ଟ ଚାପ୍ଟର ରହିଛି, ବନ୍ଦେ ଉତ୍କଳ ଜନନୀ ଚାରୁ ହାସ୍ୟମୟୀ ଚାରୁ ଭାସ୍ୟମୟୀ, ତ ଡ୍ୟାସ୍ ପୂରଣ ରହିବ। ତ ଗୀତକୁ ଭଲ ଭାବରେ ପଢ଼ିବା। କେଉଁମାନଙ୍କ କୁଟୀରରେ ଉତ୍କଳ ଜନନୀ ପବିତ୍ର? ତ ସେଇଟା ବି ଆପଣଙ୍କର ବନ୍ଦେ ଉତ୍କଳ ଜନନୀର କୋଶ୍ଚିନ୍ସ। ତେଣୁ ଆନ୍ସର୍ ରହିଯିବ ଆପଣଙ୍କର ଯୋଗୀ ଋଷିମାନଙ୍କର କୁଟୀରରେ ଉତ୍କଳ ଜନନୀ ପବିତ୍ର। କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ତ କୃଷ୍ଣ ଅନ୍ଧାରକୁ ଦେଖିକି ଭୟ କରୁଥିଲେ ଆଉ ତାଙ୍କ ମାଆଙ୍କ କୋଳକୁ, ମା ଯଶୋଦାଙ୍କକୁ ଜାବୁଡ଼ି ଧରୁଥିଲେ। କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? କୃଷ୍ଣଙ୍କ କାନରେ ତାଙ୍କର କୁଣ୍ଡଳ ଶୋଭା ପାଏ, ଯାହାକୁ ମା ଯଶୋଦା ପିନ୍ଧାଇ ଦେଉଥିଲେ ଆଉ ମଥୁରା ଯିବା ସମୟରେ ସେ ସେଇ ସବୁ କଥାକୁ ଭାଳି ହେଉଥିଲେ। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଇଛି? ତ ସମୁଦ୍ରର ଯେଉଁ ପବିତ୍ର ଜଳଧାରା ରହିଛି, ସେ ଉତ୍କଳ ଜନନୀର ଶରୀରକୁ ଧୋଇ ଦେଇଛି। ଏ ଥିଲା ଆପଣଙ୍କର 1 ମାର୍କିଆ 5ଟା କୋଶ୍ଚିନ୍ସ ଆପଣଙ୍କର। ଦେନ୍ 2 ନମ୍ବର ଦେଖିବା, ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ ଗୁଣ ଶିକ୍ଷା କରିବା ଉଚିତ? ନା ସବୁ ଦୋଷକୁ ତ୍ୟାଗ କରି ଗୁଣକୁ ଗ୍ରହଣ କରିବା, ଏଇ ଜିନିଷଟା ଆମେ ସୂର୍ଯ୍ୟଙ୍କ ଠାରୁ ଶିକ୍ଷା କରିବା ଉଚିତ। ଦେନ୍ ଖର କୋଶ୍ଚିନ୍ସ ଦେଖିବା, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ନା ସଦ୍ଭାବନା ବଢ଼ିବ ବା ସଦ୍ଭାବ ବଢ଼ିବ। ମଧୁସୂଦନଙ୍କ ଭାଷାରେ ଡାହାଳ ଛୁଆଟି କଥା କହିପାରୁଥିଲେ କ'ଣ କୁହନ୍ତା? ଜଳର ଜାତୀୟ ଗୁଣ କ'ଣ? ତ ଜଳ ସବୁବେଳେ କ'ଣ କରିଥାଏ ନା ଫ୍ଲୋ କରିଥାଏ, ଆପଣ ଜାଣିଛନ୍ତି, ନିମ୍ନମୁଖୀ। ଚିରସ୍ଥାୟୀର ବିପରୀତ ଯେଉଁଟାକି କ୍ଷଣସ୍ଥାୟୀ ରହିବ ତାର ଆନ୍ସର୍, ତ ଦେଖିପାରୁଥିବେ। ଦେନ୍ 3 ନମ୍ବରରେ ଆପଣଙ୍କର ଗଳ୍ପର କିଛି କୋଶ୍ଚିନ୍ସ ଆସିଛି, ଯେଉଁଟାକି ବୁଢ଼ା ଶଙ୍ଖାରୀର, ବୁଢ଼ା ଶଙ୍ଖାରୀ ଗଳ୍ପର ରଚୟିତା କିଏ ପଚାରିଛି। ଦେନ୍ କୋଶ୍ଚିନ୍ ନମ୍ବର ଖରେ ପଡ଼ିଛି ଆପଣଙ୍କର, ବୋହୂଟି କି ଶଙ୍ଖା ଖୋଜୁଥିଲା? ଯେଉଁ ଆସମାନ ତାରାର ଶଙ୍ଖା ଖୋଜୁଥିଲା। ଦେନ୍ ଗରେ କୋଶ୍ଚିନ୍ସ ପଡ଼ିଛି ଆପଣଙ୍କର, ଶଙ୍ଖାରୀ ବୁଢ଼ା ତାର ଜୀବନର ସମସ୍ତ ସୁଖ ତୃପ୍ତି କେତେବେଳେ ପାଇଲା? ତ ଯେତେବେଳେ ସିଏ ବୋହୂର ହାତକୁ ଧରିଥିଲା, ସେତିକିବେଳେ ସେ ଭାବୁଥିଲା ମୁଁ ମୋ ଜୀବନର ସମସ୍ତ ସୁଖ ତୃପ୍ତିକୁ ପାଇଗଲି ବୋଲି। ତ ଇଏ ଥିଲା ଆପଣଙ୍କର ଗଳ୍ପର କିଛି କୋଶ୍ଚିନ୍ସ। ଆଉ ମଧ୍ୟ କିଛିଟା କୋଶ୍ଚିନ୍ସ ଅଛି ଗଳ୍ପର। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ପ୍ଲିଜ୍ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନିଶ୍ଚିନ୍ତ ଭାବରେ ଆପଣ ଏଇ ଚ୍ୟାନେଲରେ ବହୁତ ସାରା ଜିନିଷ ଶିଖିବା ପାଇଁ ପାଇବେ। ମୁଁ ଆଗକୁ ମଧ୍ୟ ଆପଣଙ୍କ ସହିତ ହିଁ ରହିଛି। ବୋହୂଟିର ମୁହଁଟି କିପରି ଥିଲା? ବୋହୂଟିର ମୁହଁଟି ପୁରା ଗୋଲ ଚକ ଭଳିଆ ଗୋଲ, ମାନେ ମୁହଁଟି ତାର ପୁରା ଗୋଲ ଥିଲା। ବୁଢ଼ା ଶଙ୍ଖାରୀର ବୟସ କେତେ ଥିଲା ପଚାରିଛି। ଦେନ୍ 4 ନମ୍ବର କ ଦେଇଛି, ବ୍ୟୁତ୍ପନ୍ନ ଶବ୍ଦ କାହାକୁ କହନ୍ତି, ଯେଉଁଟାକି ଆପଣଙ୍କର ବ୍ୟାକରଣର କିଛି କୋଶ୍ଚିନ୍ସ ଆସିବ। ଦେନ୍ କୋକିଳର ସ୍ତ୍ରୀଲିଙ୍ଗ, ଯେଉଁଟାକି କୋକିଳା ହେବ, ବାକ୍ୟ କାହାକୁ କୁହାଯାଏ। ଦେନ୍ ଘର କୋଶ୍ଚିନ୍ସ ଦେଇଛି, କୃ ଧାତୁ ସହିତ ଅନ୍ୟ ପ୍ରତ୍ୟୟ ଯୁକ୍ତ ହୋଇ ଯେଉଁ ନୂତନ ଶବ୍ଦ ସୃଷ୍ଟି ହେବ ତାହା ଲେଖ ବୋଲି। ତ କୃ ଧାତୁରେ ଆପଣଙ୍କର କରଣୀୟ ହେଇପାରିବ।
ପେଟ, ପାଟଣା, ବନ୍ଧୁ ବାନ୍ଧବ, ବାସନ କୁସନ, ଲୁଗା ପଟା, ଏମିତି ଭିନ୍ନ ଧର୍ମୀ ଶବ୍ଦ ଗୁଡ଼ିକୁ ବାଛ ବୋଲି ସେ କହୁଛି। ତ ବହୁତ ଇଜି ଇଜି କୋଶ୍ଚିନ୍ସ ଆପଣ କରିପାରିବେ, ଯେଉଁଟାକି ଫାଷ୍ଟ ଚାପ୍ଟର ଆପଣ ଦେଖିପାରୁଥିବେ, ବୁଢ଼ା ଶଙ୍ଖାରୀର କୋଶ୍ଚିନ୍ସ ଆସିଛି। ତାପରେ ଆପଣଙ୍କର କାହା ମୁଖ ଅନାଇ ବଞ୍ଚିବି, ବନ୍ଦେ ଉତ୍କଳ ଜନନୀ, ଏଇସବୁ ଚାପ୍ଟରରୁ କୋଶ୍ଚିନ୍ସ ଆସିଛି। ତେଣୁ ଫାଷ୍ଟ ଗୋଟେ ଦୁଇଟା ଚାପ୍ଟରକୁ ଭଲ ଭାବରେ ପଢ଼ି ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ଏକ୍ଜାମରେ ବହୁତ ହି ଭଲ ସ୍କୋର କରିପାରିବେ। ଆଉ ସମସ୍ତଙ୍କର କବି ପରିଚୟ ମଧ୍ୟ ଭଲ ଭାବରେ ପଢ଼ି ନିଅନ୍ତୁ, ମାନେ କବିଙ୍କ ନାଁ ଗୁଡ଼ାକ, କବି ପରିଚୟ ନହେଲେ ବି କବିଙ୍କ ନାଁ ଗୁଡ଼ାକ ଭଲ ଭାବରେ ମନେ ରଖନ୍ତୁ। ତ ସେଥିରୁ ଗୋଟେ କୋଶ୍ଚିନ୍ସ ମଧ୍ୟ ଆପଣ ପାଇଯିବେ। ତ ଇଜି କୋଶ୍ଚିନ୍ସ ଆସିବ, କେହି ବି ଓରିଡ଼ ହୁଅନ୍ତୁ ନାହିଁ, ପ୍ୟାନିକ୍ ହେବା କିଛି ବି ଆବଶ୍ୟକତା ନାହିଁ। ଭଲ ଭାବରେ ମାନେ ଲେଖନ୍ତୁ ଆଉ ନିଶ୍ଚିନ୍ତ ଭାବରେ ଫୁଲ୍ ମାର୍କର ସ୍କୋର କରନ୍ତୁ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ କୋଶ୍ଚିନ୍ସକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିବ ଯଦି ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି କିଛି କୋଶ୍ଚିନ୍ସ ଅଛି ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିପାରିବେ। Thank you all of you. Jay Jagannath.
Yeah.